କୌଣସି ସୂତ୍ରରୁ ଖବର ପାଇ ରେଞ୍ଜର ସୁଭାଷ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ forest Bhaktabandhu Mishra, forest guard Sugyani Mishra protection squad ସହ ସୋନପୁର ଅର୍ଜୁନପୁର ଜଙ୍ଗଲରୁ ସୋଇଂ ଶାଳ କାଠ ଜବତ ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ବନାଞ୍ଚଳ ବିଭାଗ। ଏ ସିଜ୍ ହୋଇଥିବା କାଠ ପରିବହନରେ ବ୍ୟବହୃତ ଗାଡ଼ି ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଉକ୍ତ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଥିବା ବେଳେ ଅଧିକ ତଦନ୍ତ ଚାଲୁ ରଖିଥିବା ଓ ଉକ୍ତ ଗାଡ଼ି ବିଷୟରେ ଅଧିକ ତଦନ୍ତ ପାଇଁ ସ୍ଥାନୀୟ ପରିବହନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାହେବା ନେଇ ରେଞ୍ଜର ଶ୍ରୀ ମହାପାତ୍ର ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୁକ୍ତ ଦ୍ୱୟ ଜାମ୍ପାଲି ଗ୍ରାମର ଲିଙ୍ଗରାଜ ବାଘ ଓ ବାଙ୍କବିଜା ଗ୍ରାମର କାନୁ ବାଘ ବୋଲି ସୂଚନା ମିଳିଛି। ଏ କାଠ ଚାଲାଣରେ ବ୍ୟବହୃତ ଏକ ବାଇକ୍କୁ ମଧ୍ୟ ଜବତ କରିଛି ବନ ବିଭାଗ।
ଗତକାଲି ସନ୍ଧ୍ୟାରେ ଗୋଟେ ନିର୍ଦ୍ଦିଷ୍ଟ ଖବର ପାଇକରି ମୁଁ ଷ୍ଟାଫ୍ମାନଙ୍କୁ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲେ ସେମାନେ, ତାଙ୍କୁ ପୁଣି କହିଲି ଯେ ତମେ ଅର୍ଜୁନପୁର ସାଇଡ଼୍ରେ ଟିକେ ଦେଖ, ଆଉ ଏମିତି ଖବର ଆସିଛି ଯେ କିଛି ଫରେଷ୍ଟ ପ୍ରଡ୍ୟୁସ୍ ସ୍ମଗଲ ହେବାର ଚାନ୍ସ ଅଛି, ଫୋର୍ ହ୍ୱିଲରରେ ଅଛି ଆଉ ଅର୍ଜୁନପୁର ଏରିଆରେ ଭିତରେ ଏଇଟା ପାଇବାର ଚାନ୍ସ ଅଛି, ଦେଖନ୍ତୁ ବୋଲିକି। ଆଉ ସେଇ ହିସାବରେ ଆମର ଫରେଷ୍ଟର ଆଉ ଭକ୍ତ ମିଶ୍ର ଆଉ ଅନ୍ୟ ସବୁ ଷ୍ଟାଫ୍ ସାଇଟ୍କୁ ଯାଇଥିଲେ ଆଉ ସେ ଗୋଟେ ଗାଡ଼ି, ଫୋର୍ ହ୍ୱିଲର ଗାଡ଼ି ସିଜ୍ କରିଛନ୍ ଆଉ ୱିଥ୍ ଫରେଷ୍ଟ ପ୍ରଡ୍ୟୁସ୍ ସିଜ୍ କରିଛନ୍। ଆଉ ଗୋଟେ ମୋଟର ସାଇକେଲ ବି, ଯେନ୍ ଲୋକ ଇନଭଲ୍ଭ ଥିଲେ, ସେ ମୋଟର ସାଇକେଲରେ ଆସୁଥିଲେ, ସେ ମୋଟର ସାଇକେଲ ବି ସିଜ୍ କରାହେଇଛି। ଫରେଷ୍ଟ ପ୍ରଡ୍ୟୁସ୍ ଶାଳ ସବୁ ସାଇଜେସ୍ ଯାକ ଥିଲା, ଯେନ୍ଟାକି ଆରାଉଣ୍ଡ 12.5 CFT ହେବା, ଯେନ୍ଟାକି ଯାହାର ମାର୍କେଟ ମୂଲ୍ୟ, ବଜାର ଦର ପ୍ରାୟ 50,000 ଟଙ୍କା ହେବ। ଆଉ ସେଟା ଆମର ଅର୍ଜୁନପୁର ଭିତରେ ସିଜ୍ କରାହେଇଛି। ଆଉ ଯେଉଁମାନଙ୍କୁ ଆମେ ବର୍ତ୍ତମାନ କଷ୍ଟଡ଼ିରେ ରଖିଛୁ, ଡିଟେନ୍ କରି ରଖିଛୁ, ତାର ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ କିଛି ଲୋକ ଇନଭଲ୍ଭ ଅଛନ୍ତି କି, ଆଉ କିଛି ମେଟେରିଆଲ୍ସ କିଛି ଅଛି କି କେଉଁ ଜାଗାରେ ବୋଲି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେସବୁ ଏକ କମ୍ପ୍ଲିଟ୍ ହେଇଗଲା ଭିତରେ, ଆଜି ଭିତରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରବାର୍ ଲାଗି ପଦକ୍ଷେପ ନେଉଛୁ। ହଁ, ଡ୍ରାଇଭରଟା ଖସିଯିବାକେ ସଫଳ ହେଇଯାଇଛି। ଆମେ ତାଙ୍କୁ ଇଣ୍ଟରୋଗେସନ୍ କରୁଛୁ, ପଚାରୁଛୁ ସେ ବିଷୟରେ। ସେମାନେ ତାଙ୍କର ମୁହଁ ବନ୍ଦ କରିଛନ୍, କିଛି ନାଇଁ କହିବା। ଆଉ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଡ୍ରାଇଭରକୁ ବି ଫର୍ଦର ଆମେ ଆରେଷ୍ଟ କରିକିରି ଫରୱାର୍ଡ଼ କରିବାର ବ୍ୟବସ୍ଥା କରିବୁ।
ସୁବର୍ଣ୍ଣପୁରରୁ ସଚିକାନ୍ତ ସୁନାଙ୍କ ରିପୋର୍ଟ, ଓଡ଼ିଶୀ ଖବର।